ମହିଳା ଆଉ ଅବଳା କି ଦୁର୍ବଳା ନୁହନ୍ତି। ଏହି ପୁରୁଣା ବିଚାରଧାରା ବଦଳିଗଲାଣି। ଏବେ ସବୁ କ୍ଷେତ୍ରରେ ମହିଳା ସସମ୍ମାନ ସହିତ ନିଜର ସ୍ଥିତି ଜାହିର କରିପାରିଛନ୍ତି। ବର୍ତ୍ତମାନ ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ମହିଳାମାନେ ନିଜର ପରିଚୟ ତିଆରି କରିନଥିବେ। କହିବା ଭୁଲ ହେବନି ଯେ ସବୁ କ୍ଷେତ୍ରରେ ପୁରୁଷଙ୍କୁ କଡ଼ା ଟକ୍କର ଦେଉଛନ୍ତି ଆଜିର ନାରୀ। ତେବେ ଆଜି ଆମେ ଏମିତି କିଛି ମହିଳାଙ୍କ ବିଷୟରେ କଥା ହେବା, ଯେଉଁମାନେ ନିଜର ନିଆରା କାର୍ଯ୍ୟ ପାଇଁ ଆଜି ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଅସ୍ତରଙ୍ଗ ବ୍ଲକର ଗୁଣ୍ଡଳବା ଗ୍ରାମର ବନ ସୁରକ୍ଷା ସମିତିର ଏକ ମହିଳା ଗୋଷ୍ଠୀ, ଯେଉଁମାନେ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏବେ ବି ଗ୍ରାମାଞ୍ଚଳର ମହିଳାମାନେ ଘର କୋଣରେ ରହି ପରିବାର ଏବଂ ସଂସାର ଜଞ୍ଜାଳରେ ବାନ୍ଧି ହୋଇ ଜୀବନ ଅତିବାହିତ କରୁଛନ୍ତି। ହେଲେ ସେହିଭଳି ଏକ ନିପଟ ମଫସଲ ଏବଂ ସମୁଦ୍ର କୂଳିଆ ଗ୍ରାମର ମହିଳାମାନେ ଆଜି ପରିବାର ସହ ସୁରକ୍ଷା ଦେଉଛନ୍ତି ପରିବେଶକୁ।
ଆମେ ହାରାହାରି 16 ବର୍ଷ ହେଲାଣି ଇଏ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ନେଉଛୁ। ଆମର ପ୍ରତ୍ୟେକ ଦିନ 75 ମହିଳା ପାଳି କରିଦେଲୁ। ଏକା ଅଫ୍ ସିଜନ୍ ଯେହେତୁ ପାଳି କରିଦେଇଛୁ, 15 ଜଣ ଲେଖା ଗୋଟେ ଲେଖା ଦିନରେ ଆସିକିରି ସକାଳ 8ଟାରୁ ଆସିବୁ, 11:30 ବେଳକୁ ସଫେଇ କରିକିରି ଯିବୁ। ସମୁଦ୍ର କୂଳ ଜଙ୍ଗଲ ଯେଉଁ ପର୍ଯ୍ୟଟକ ସ୍ଥଳୀ ମାନେ ଆସୁଛନ୍ତି, ରୋଷେଇବାସ କରି ଖାଇକିରି ଯେଉଁ ଅଳିଆ ଅପରିଷ୍କାର କରି ଯାଉଛନ୍ତି, ଅଇଁଠା ପତ୍ର ସବୁ ପକାଉଛନ୍ତି, ତାକୁ ସଫା କରିକିରି ଆମେ ଯାଉଛୁ।
ଡେଲି ଆସିବୁ, ସକାଳୁ 11ଟା ବେଳକୁ ଯିବୁ, ସଫାସଫି କରିବୁ, ଘରକୁ ଯିବୁ, ରୋଷେଇବାସ କରିବେ, ଖାଇବେ ପିଇବେ। 1:30 ବେଳକୁ ଆମେ ଫେର 10 ଜଣ, ଆମର ପାଳି ବି ବଣ୍ଟା ହେଇଛି, 10 ଜଣ ସ୍ତ୍ରୀ ଲୋକ ଆସିବୁ। ଯେଉଁ ଟୁରିଷ୍ଟ ମାନେ ଏଠି ଆସିକିରି ରୋଷେଇବାସ କରି ଖାଉଛନ୍ତି, ସେଠୁ ତାପରେ ସେମାନେ ଆସିକିରି ଟୁରିଷ୍ଟ ମାନେ ଖାଇବେ, ଖାଇକିରି ଯିବା ପରେ ଆମେ ସେ ଜାଗା ବୁଲି ସବୁ କରିକିରି ଯିବୁ। ତା ପରଦିନ ଫେର 10 ଜଣ ଭଉଣୀ ଆସିବେ ସକାଳୁ ସଫା କରିବା ପାଇଁ। ଏହିପରି ଆମର ଆଜିକି 16 ବର୍ଷ ହେଲାଣି, ଏହିପରି ଆମେ ଚାଲୁ ରଖିଛୁ।
ଅସ୍ତରଙ୍ଗ ବ୍ଲକର ଛୁରିଅନା ପଞ୍ଚାୟତର ଗୁଣ୍ଡଳବା ଗ୍ରାମ। ଏହି ଗ୍ରାମର ମହିଳାମାନେ ଆଜକୁ ଦୀର୍ଘ 16 ବର୍ଷ ହେବ ନିରବିଚ୍ଛିନ୍ନ ଭାବରେ ଗାଁ ପାଖ ଜଙ୍ଗଲକୁ ସୁରକ୍ଷା ଯୋଗାଇ ଆସୁଥିବା ସହ ପରିବେଶକୁ ସୁରକ୍ଷା ଦେଉଛନ୍ତି। ଗୁଣ୍ଡଳବା ବନ ସୁରକ୍ଷା ସମିତି ଏହି ମହିଳା ସଂଗଠନରେ ଗ୍ରାମର 75 ଜଣ ମହିଳା ଜଙ୍ଗଲକୁ ପାଳି କରି ଜଗିବା ସହିତ ପୀରଜାହାନିଆ ପର୍ଯ୍ୟଟନ କ୍ଷେତ୍ର ନିକଟରେ ରହିଥିବା ଜଙ୍ଗଲ ଏବଂ ସମୁଦ୍ର କୂଳକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ପ୍ରତ୍ୟେକ ଦିନ ଏହି ସଂଗଠନର ମହିଳାମାନେ ପାଳି କରି ହାତରେ ଝାଡ଼ୁ ଧରି ଜଙ୍ଗଲ ଭିତର ସଫା କରିବା ସହିତ ସମୁଦ୍ର କୂଳରେ ପଡ଼ିଥିବା ପଲିଥିନ୍ ପ୍ଲାଷ୍ଟିକକୁ ସଫା କରୁଛନ୍ତି। ପୀରଜାହାନିଆ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନେ ବଣଭୋଜି କରିବା ସହିତ ସମୁଦ୍ର ସ୍ନାନ କରି ଫେରିଯାଆନ୍ତି। ସେମାନେ ଗଲା ପରେ ଛାଡ଼ି ଯାଇଥିବା ବର୍ଜ୍ୟବସ୍ତୁ ଏବଂ ଅଇଁଠା ପତ୍ରକୁ ଏହି ମହିଳାମାନେ ପ୍ରତ୍ୟେକ ଦିନ ଆସି ସଫା କରିଥାନ୍ତି। ତେବେ ଏହି କାର୍ଯ୍ୟ ପାଇଁ ମହିଳାମାନଙ୍କୁ କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ କେହି କିଛି ବି ଆର୍ଥିକ ଅନୁଦାନ ଦେଇନଥାନ୍ତି। କିନ୍ତୁ ନିଜ ପରିବେଶ ଏବଂ ନିଜ ଜଙ୍ଗଲକୁ ସୁରକ୍ଷିତ ଏବଂ ସୁନ୍ଦର ରଖିବା ପାଇଁ ଆଜିକୁ ପ୍ରାୟ 16 ବର୍ଷ ହେବ ଏହି କାର୍ଯ୍ୟ କରିଆସୁଛନ୍ତି ଗୁଣ୍ଡଳବା ଗ୍ରାମର ଏହି ମହିଳାମାନେ। ସତକଥା ଦର୍ଶକ ବନ୍ଧୁ, ଆଜିକାଲିର ମହିଳା ଆଉ ଆଗ ଭଳି ଘର କୋଣରେ ରହିବାକୁ ପସନ୍ଦ କରୁନାହାନ୍ତି। ଉଚ୍ଚ ଚିନ୍ତାଧାରା ଓ ଆଗକୁ ବଢ଼ିବାର ମନୋବୃତ୍ତି ନେଇ ପୁରୁଷଙ୍କ ସହ ପାଦରେ ପାଦ ମିଶାଇ ଆଗକୁ ବଢ଼ୁଛନ୍ତି ଆଉ ନିଜକୁ କରିପାରିଛନ୍ତି ଆତ୍ମନିର୍ଭରଶୀଳ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।